ରାତି ପାହିଲେ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ପତାକା ସାମ୍ନାରେ ସାଲ୍ୟୁଟ୍ ମାରିଥାନ୍ତେ ସେ। ସ୍ୱାଭିମାନର ସହ ଯେଉଁ ପତାକାକୁ ମଥାରେ ଟେକି ସାଲ୍ୟୁଟ୍ କରିଥାନ୍ତେ, ଆଜି ସେହି ତିରଙ୍ଗା ପତାକାରେ ଘୋଡ଼େଇ ହୋଇ ଗାଁକୁ ଫେରିଛନ୍ତି ଯବାନ। ହେଲେ ଜୀବିତ ଅବସ୍ଥାରେ ନୁହେଁ, ବରଂ ମୃତ ଅବସ୍ଥାରେ। ଆମେ କହୁଛୁ ଏକ ଅଘଟଣରେ ପ୍ରାଣ ହରାଇଥିବା ଜଣେ ଓଡ଼ିଆ ବୀର ଯବାନଙ୍କ କଥା, ଯାହାଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାରଠାରୁ ଆରମ୍ଭ କରି ଗାଁରେ ଖେଳିଯାଇଛି ଶୋକର ଛାୟା। ସମସ୍ତଙ୍କ ଆଖିରେ ଲୁହ, ଘରେ କାନ୍ଦ ବୋବାଳି। ଏପଟେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ପୁରା ଗାଁ। ଏହା ଭିତରେ ଭଉଣୀ କହୁଛି, ମୋ ଭାଇ ଜଣେ ବୀର ଯବାନ। ସାଙ୍ଗମାନଙ୍କୁ କହୁଥିଲି ମୁଁ ଜଣେ ଯବାନର ଭଉଣୀ, ଆଉ କେମିତି କହିବି ଏକଥା? ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ପାରିନଥିଲା ବୋଲି ସେ ବହୁତ ମନ ଦୁଃଖ କରିଥିଲା। ଏ ବର୍ଷ ତା ହାତ ଖାଲି ଥିଲା। ଏମିତି କେତେ କଥା କହି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି ଯବାନଙ୍କ ଭଉଣୀ, କାରଣ ତାର ବୀର ଭାଇଟା ଆଉ ଏ ଦୁନିଆରେ ନାହିଁ। ମାସେ ପାଇଁ ଛୁଟିରେ ଘରକୁ ଆସିଥିଲେ ଯବାନ ଧର୍ମେନ୍ଦ୍ର ନାୟକ। କାର୍ଯ୍ୟସ୍ଥଳକୁ ଫେରୁଥିବା ସମୟରେ ଘଟିଲା ଅଘଟଣ। ଟ୍ରେନ୍ ଚଢ଼ୁଥିବା ସମୟରେ ଖସିପଡ଼ି ଗୁରୁତର ଆହତ ହୋଇଥିଲେ ଧର୍ମେନ୍ଦ୍ର। ତାଙ୍କର ଚିକିତ୍ସା ଚାଲିଥିଲା, ତେବେ ସେହି ଅବସ୍ଥାରେ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ କଲଣ ପଞ୍ଚାୟତ ସୁଳିଆ ଗାଁର ଦୈତାରୀ ନାୟକଙ୍କ ବଡ଼ ପୁଅ ହେଉଛନ୍ତି ଧର୍ମେନ୍ଦ୍ର। ରାଜସ୍ଥାନ ଯୋଧପୁର ଷ୍ଟେସନରେ ଟ୍ରେନ୍ରେ ଚଢ଼ୁଥିବା ବେଳେ ଅସାବଧାନତାରୁ ଖସି ପଡ଼ିଥିଲେ। ସେ ଭାରତୀୟ ସେନାବାହିନୀର ଯବାନ ଭାବରେ ହରିୟାଣାରେ ଚାକିରି କରିଥିଲେ। ଛୁଟିରେ ଘରକୁ ଆସି କାର୍ଯ୍ୟସ୍ଥଳକୁ ଫେରୁଥିଲା ବେଳେ ଏହି ଅଘଟଣ ଘଟିଲା। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପୂର୍ବରୁ ଗତ ଗୁରୁବାର ଦିନ ଧର୍ମେନ୍ଦ୍ର ଘରୁ ହରିୟାଣା ଅଭିମୁଖେ ଯାତ୍ରା କରିଥିଲେ, କିନ୍ତୁ ଶୁକ୍ରବାର ଦିନ ଦୁର୍ଘଟଣାର ଶିକାର ହୋଇଥିଲେ। ରେଳବାଇ ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଡାକ୍ତରମାନେ ଚେଷ୍ଟା କରି ବି ତାଙ୍କୁ ବଞ୍ଚାଇ ପାରିଲେନି। ଗତ ରବିବାର ତାଙ୍କୁ ସମସ୍ତଙ୍କ ପାଖରୁ ଛଡ଼ାଇ ନେଇଥିଲା ମୃତ୍ୟୁ।
ସାଙ୍ଗମାନଙ୍କ ଆଗରେ ଗର୍ବ କରି କହୁଥିଲି ମୁଁ ଆର୍ମିର ଭଉଣୀ ବୋଲି। ଏବେ ଆଉ ଗର୍ବ କେମିତି କରିବି?
ରାକ୍ଷୀ ପୂର୍ଣ୍ଣିମା ଆସିଥିଲା।
ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ପାରିଲିନି, ସେଥିପାଇଁ ବହୁତ କାନ୍ଦିଛି। ଆମର ଯେହେତୁ ସେ ଜେଜେମାଙ୍କର ଡେଥ୍ ହେଇଥିଲା, ବର୍ଷିକା ଯାଇନଥିଲା, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିନଥିଲି। ସିଏ ବି ବହୁତ ମନ ଦୁଃଖ କରିଥିଲା। ତା ହାତ ବହୁତ ଖାଲି ଥିଲା ଏ ବର୍ଷ। ଆମେ ଭଉଣୀମାନେ କେହି ବି ତା ହାତରେ ରାକ୍ଷୀ ବାନ୍ଧିନୁ। କଥା ବି ହେଇଥିଲି, ତାକୁ ଜ୍ୱର ହେଇଥିଲା, କହୁଥିଲା ଜ୍ୱର ହେଇଥିଲା। ମୁଁ କହିଲି ଦୁର୍ବଳ ଲାଗୁଛି? ସେ କହିଲା ହଁ, ବହୁତ ୱିକ୍ ଲାଗୁଛି। ହଉ ତୁ ରଖ, ମୁଁ ବେଶୀ ସମୟ କଥା ହେଇପାରିବିନି। ବାସ୍ ସେତିକି ହିଁ କଥା ହେଇଥିଲି। ଶେଷ କଥାଟା ସେଇଆ ହିଁ ଥିଲା। ଶେଷରେ ମୁଁ ତାକୁ ଦେଖା ବି କରିପାରିନି।
ଶୁକ୍ରବାର, ଶନିବାର, ରବିବାର ଶୁଣିଲି। ଆଉ ରବିବାର ଶୁଣିଲା ପରେ ଏଇଆ ଘଟଣା।
କେମିତି ଶୁଣିଲେ ଆପଣ ଯେତେବେଳେ, କଣ କିଏ ଫୋନ କରିଥିଲେ, କଣ?
ଫୋନ କଲେ। ସେ ତାଙ୍କ ସାଙ୍ଗ କିଏ ଫୋନ କଲେ ହିନ୍ଦୀରେ, ଆମେ ଆଉ ଜାଣିପାରିଲୁ।
କଣ କହିଲେ ସେ?
କହିଲେ କ'ଣ ଆକ୍ସିଡେଣ୍ଟ ହେଇଛି। ତାପରେ କହିଲେ ସେ ମେଡ଼ିକାଲ ଅଛନ୍ତି। ତାପରେ ସାନ ପୁଅ ଫୋନ କଲା, ସେ କହିଲା ନା ବାପା ବୋଉ ଫୋନ କଲା, କହିଲା ବାପା ଟିକେ ନର୍ମାଲ ଅଛନ୍ତି। ପୁଅ କହିଲା, ସାନ ପୁଅ ମୋତେ ଦେଖିଲା ବେଳକୁ ଏମିତିଆ ଘଟଣା।
ଗତକାଲି ତାଙ୍କ ମର ଶରୀର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ଜନ୍ମମାଟିକୁ ଫେରିଥିଲା। ଯାଜପୁର ଜାରକାଠାରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଧର୍ମେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ଗାଁ ପର୍ଯ୍ୟନ୍ତ ନିଆଯାଇଥିଲା। ଶହୀଦ ଧର୍ମେନ୍ଦ୍ର ନାୟକ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ସମଗ୍ର ପରିବେଶ। ଅବସରପ୍ରାପ୍ତ ସେନା କର୍ମଚାରୀ, ଫିଜିକାଲ ଏକାଡେମୀର କର୍ମକର୍ତ୍ତା, ଅନେକ ସାଧାରଣ ଲୋକ ଓ ବ୍ୟକ୍ତିବିଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯବାନ ଧର୍ମେନ୍ଦ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଦୁଃଖ ତ ନିଶ୍ଚୟ ଲାଗୁଛି। ସେ ଗାଁରେ ତ ବହୁତ ଭଲ ପିଲା ଥିଲା। ପ୍ରାୟ ସେ ମୁଁ ତାକୁ ଏଇଥର ସେ ମାସେ ଛୁଟିରେ ଆସିଥିଲା, ମୁଁ ତା ସହିତ ପ୍ରାୟ ସେ ଦେଖା ହେଇଛି। ଦେଖା ଭିତରେ ସେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସକାଳେ ଦେଖା ହେଇଛି। ଦେଖା ହେବା ପରେ ସେ ବହୁତ ଭଲ ଥିଲା ଏବଂ ସେଥିପାଇଁ ଗାଁ ସେଥିପାଇଁ ମର୍ମାହତ, ଦେଶ ବି ମର୍ମାହତ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଦେଶ ଆଜି ତା ପାଇଁ ଗର୍ବିତ, ତା ପାଇଁ ଗର୍ବିତ, ଯେହେତୁ ଭଲ ପିଲାଟା ଥିଲା।
ମନ ବହୁତ ବଢ଼ୁଛି, ବହୁତ।
କୋଉ ଭଳିଆ ପିଲା ଥିଲେ ଆପଣଙ୍କର?
ବହୁତ ବଢ଼ିଆ ପିଲା ଥିଲେ ସେ। ବଡ଼ ବୋଉ ବୋଲି ବହୁତ ସମ୍ମାନ କରନ୍ତି, ଇଏ କରେ ବହୁତ। ଯୋଉଠି ଦେଖିବ ଆଶା ଦିଦି ବୋଲି ଗେଲ ହବ, ଇଏ କରିବ, ସେ କରିବ। ସେ ଆମର ପୁଅ ନଥିଲେ ସାଙ୍ଗ।
ଭଲ ମନ୍ଦ ଇଏ କଥା ଇଏ କରିବ। ବହୁତ ମନ, ବହୁତ ଛାତି ଫାଟି ଯାଉଛି, ଛାତି ଫାଟି ଯାଉଛି ବହୁତ ଆମକୁ।
କାହା ପାଇଁ ଭଗବାନ କେମିତି ମୃତ୍ୟୁ ରଖିଛନ୍ତି କେଜାଣି, ଖୁସିରେ ଘରୁ କର୍ମକ୍ଷେତ୍ରକୁ ଫେରିଲା ବେଳେ ଏଭଳି ଅଘଟଣ ଘଟିଗଲା। ପରିବାର ଲୋକେ ନିଜ ପୁଅକୁ ହରାଇଥିବା ବେଳେ ଦେଶ ହରାଇଛି ଜଣେ ବୀର ଯବାନଙ୍କୁ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।